ଦେଖ, ଦେଖ, ଦେଖିଲେ ସିନା ଜାଣିବୁ।
ଦାଦାଙ୍କ ହାତରେ ଫଟୋ, ପୁତୁରାକୁ କହୁଛନ୍ତି ଦାଦା ସେଇ ଫଟୋକୁ ଥରେ ମାତ୍ର ଦେଖିବାକୁ, କିନ୍ତୁ ପୁତୁରା ଦେଖିବାକୁ ନାରାଜ। ଦାଦା ପୁତୁରାଙ୍କର ଚାଲିଛି କଥାବାର୍ତ୍ତା, ଆଉ ପଛରୁ ଚାମେଲି ସବୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ନୂଆ ସିରିଏଲ ଓଢ଼ଣୀର ଚାଲିଛି ସୁଟିଂ। କ୍ୟାମେରା ରେଡି, ଏବେ ସଟ୍ ଦେବେ ଆର୍ଟିଷ୍ଟ। ଦର୍ଶକଙ୍କୁ ପ୍ରଥମରୁ ସିରିଏଲର କାହାଣୀ ସହ ବାନ୍ଧିବାକୁ ପୁରା ଟିମ୍ ଚେଷ୍ଟା କରୁଛନ୍ତି। ପ୍ରତିଟି ଚରିତ୍ରର ଲୁକ୍ସ ଆଉ ଗେଟଅପ୍କୁ ବିଶେଷ ଧ୍ୟାନ ଦିଆଯାଉଛି। ନୂଆ ସିରିଏଲ ଓଢ଼ଣୀର ହିରୋ ଭୂମିକାରେ ଅଭିନେତା ଜଗଜିତ।
ମୁଁ ପୁଣି ଥରେ ଆସୁଛି ଗୋଟେ ନୂଆ ରୂପରେ, ନୂଆ ରାସ୍ତାରେ, ଆଉ ଗୋଟେ ନୂଆ କାହାଣୀ ନେଇକି।
Super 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 boy, super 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 boy, super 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 boy, super boy, super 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 boy, super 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 boy, super super.
ଆଉ ଅନ୍ଦାଜ ହେଉଛି ଏଇଆ ଯେ ରାଗ ରହିବ, ହସ ରହିବ, ବେଳ ପଡ଼ିଲେ ରୋମାଣ୍ଟିକ୍ ବି ହେଇପାରିବି, ଆଉ ଦରକାର ପଡ଼ିଲେ ସବୁକିଛି ଅଛି ଏଥିରେ।
ହିରୋଙ୍କ ଭୂମିକା କ'ଣ ରହିଛି? ହିରୋ ଆମର ରାଗି ନା ଶାନ୍ତ? ଚରିତ୍ର କେଉଁଭଳି ଆମ ହିରୋଙ୍କର? ଓଢ଼ଣୀ ପ୍ରଥାକୁ କେତେ ସପୋର୍ଟ କରନ୍ତି ନାୟକ? ଆସନ୍ତୁ ଜାଣିବା ତାଙ୍କଠାରୁ।
ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଛି, ସେ ଚରିତ୍ରଟି ସେ ପ୍ରଥାଟିକୁ ବହୁତ ଘୃଣା କରେ। ଓଢ଼ଣୀ ପ୍ରଥା ଯେଉଁଟା, ତାକୁ ଏ ଚରିତ୍ର ବହୁତ ଘୃଣା କରେ। ତ ବାସ୍ ଏତିକି ଏବେ କହିପାରିବି।
ପୁତୁରାଙ୍କୁ ତ ଦେଖିଲେ, ଏବେ ଆସନ୍ତୁ ଜାଣିବା ଦାଦାଙ୍କୁ। ଜମିଦାରୀ ଘରର ଲୋକ, ଠାଟ୍ ବାଟ୍ ପୁରା ଗର୍ଜିୟସ୍, ହାତରେ ଅନେକ ପ୍ରକାରର ସୁନାମୁଦି, ବେକରେ ଚେନ୍ ଆଉ ପୋନିଟେଲ୍। ଅଭିନେତା ସୋମେଶଙ୍କର ଓଢ଼ଣୀ ପାଇଁ ନୂଆ ଅନ୍ଦାଜ।
ମଣିଷ ଭଲ, କିନ୍ତୁ ଅଭିନୟ ମୋର ମନେ ପଡ଼ୁଛି କୁଆଁରୀ ବୋଉ କଥା, ବିଷ୍ଣୁ ମଙ୍ଗରାଜ, ତାପରେ କାଳୀ, ତାପରେ ତୃତୀୟ ଥର ପାଇଁ ମୁଁ ଛୋଟ ପର୍ଦ୍ଦାରେ ମେଗା ସିରିଏଲରେ ଖଳନାୟକ ଭୂମିକାରେ ଆସୁଛି। ଖଳନାୟକ ଯାହାକୁ ଆପଣ କେତେବେଳେ କେତେବେଳେ ଭଲ ବି ପାଇପାରନ୍ତି, ଆଉ କେତେବେଳେ ବେଶୀ ବେଶୀ ସମୟରେ ଆପଣ ଘୃଣା କରିବେ। ଆଉ ଚରିତ୍ର ନାଁ ହେଉଛି ରଘୁବୀର ପ୍ରତାପ। ନାଁ ସହିତ ଲୋକର ଚରିତ୍ରର କୌଣସି ସମ୍ପର୍କ ନାହିଁ।
ସମ୍ମାନର ଆଧାରରେ ଲେଖା ପରିଚୟର ନୂଆ କାହାଣୀ ଓଢ଼ଣୀ। ନୂଆ ଧାରାବାହିକ ଓଢ଼ଣୀ ଆରମ୍ଭ ହେଉଛି। ନୂଆ କାହାଣୀର ନୂଆ ଚରିତ୍ରରେ ଭିଲେନଗିରି ଦେଖାଇବେ ଅଭିନେତା ସୋମେଶ।
ଗାଳି ପଡ଼ିଲେ ତ ହିଟ୍, ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି ସେମାନଙ୍କ ପାଇଁ ଗାଳି ହେଉଛି ଆଶୀର୍ବାଦ। କିନ୍ତୁ ମୁଁ ଚାହିଁବି ସେ ଗାଳିଟା କେବଳ ମାନେ ଲୋକ ସ୍କ୍ରିନ୍ ପାଇଁ ଦିଅନ୍ତୁ, ଯେତେବେଳେ ମୁଁ ବାହାରକୁ ଯାଏ ମୋତେ ଗାଳି ନ କରନ୍ତୁ। କିନ୍ତୁ କଥା ହେଉଛି ଯେଉଁ ଲୁକ୍ କଥା କହୁଛି, ଲୁକ୍ସ କଥା କହୁଛନ୍ତି, ଟିକେ ଚେଞ୍ଜ ହେବାର ଅଛି ନିଶ୍ଚିତ ଭାବରେ। କାରଣ ବିଷ୍ଣୁ ମଙ୍ଗରାଜର ମୁଦି ଅଛି, କାଳିର କଳା ଟୀକା, ଏଠି ଲାଲ ଟୀକା ଅଛି। ସବୁଠୁ ବଡ଼ କଥା, ବହୁତ ଦିନ ପରେ ମୁଁ ମାନେ ଚୁଟି ବଢ଼େଇଛି ଆଉ ମାନେ ପନିଟେଲ୍ ବି କରୁଛି। ଆଉ ଏଇ ଲୁକ୍ସଟା ମୋତେ ବି ଭାରି ପସନ୍ଦ ଆସିଛି। ତ କିଛି ଗୋଟେ ନୂଆ ପ୍ରକାର ଏକ୍ସପେରିମେଣ୍ଟ, ଯେ ଚୁଟି ଲମ୍ବା ଥାଇକି ମୋତେ ବହୁତ ଲୋକ ଦେଖିନାହାନ୍ତି ବହୁତ ଦିନ ଧରି, ତ ବୋଧହୁଏ ଏଇଟା ପ୍ରଥମ ଥର ପାଇଁ ଦେଖିବେ। ମୋର ମନେ ପଡ଼ୁଛି ତରଙ୍ଗ ସିନେ ଆୱାର୍ଡ଼ରେ ମୁଁ ପନିଟେଲ୍ କରିଥିଲି, ତାପରେ ଏଇଟା ଏଇ ବର୍ଷ ସୁଯୋଗ ମିଳିଛି। ତ କହନ୍ତି ଚଲତି କା ନାମ ଗାଡ଼ି, ବଢ଼ତି କା ନାମ ଦାଢ଼ି, ତ ଦାଢ଼ି ବି ବଢ଼ିଛି। ତ ଆଶା କରୁଛି ମାନେ ଲୋକ ଯେମିତି ମୋତେ ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ଦର୍ଶକ ମୋତେ ଭଲ ପାଇ ଆସିଛନ୍ତି, ମୋ ଚରିତ୍ରରେ ମୋର ଅଭିନୟକୁ ଲୋକ ପସନ୍ଦ କରିବେ।
ଦାଦା ପୁତୁରାଙ୍କ କଥାବାର୍ତ୍ତା ଭିତରେ କ'ଣ ଶୁଣୁଛନ୍ତି ଚାମେଲି? କାହିଁକି ଚାମେଲିଙ୍କ ଉପରେ ରାଗୁଛନ୍ତି? କ'ଣ ଏମିତି ରହସ୍ୟ ରହିଛି ଯାହା କେବଳ ଦୁହିଁଙ୍କୁ ଜଣା?
ନୂଆ ସିରିଏଲରେ ନୂଆ ଭୂମିକାରେ ଆପଣମାନଙ୍କ ପାଖକୁ ଆସିପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ତାକି ଆପଣମାନଙ୍କ ପାଖରେ ପୁଣି ଗୋଟେ ନୂଆ ଚରିତ୍ରରେ ମୋତେ ପହଞ୍ଚେଇଛନ୍ତି। ଆଉ ଏତେ ସୁନ୍ଦର, ଆପଣ ତ ଦେଖୁଛନ୍ତି ଲୁକ୍ସ କେତେ ବଢ଼ିଆ ଅଛି।
ତମର ସ୍ଲୋ ମୋସନ ଚାଲିଟା ସତେ ଲଟଣି ପାରା ଲାଗୁଛି, ହ୍ୟାଙ୍ଗ ଓଭର ରହିଯିବରେ ଲାଇଫ ସାରା। ତମ ଲଭର ହାର୍ଟ ପ୍ୟାକ୍ ହଲେଇ ଦିଏ ଟୁ ମଚ୍। ଟିଡାଙ୍ଗ ଟିଡାଙ୍ଗ ଓ ବେବି ଟଚ୍ ଟଚ୍, ଟିଡାଙ୍ଗ ଟିଡାଙ୍ଗ ଓ ବେବି ଟଚ୍ ଟଚ୍।
ମୋ ମୋ ପାଇଁ ବି ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର, ବହୁତ ହିଁ ଜବରଦସ୍ତ କ୍ୟାରେକ୍ଟର ମୋ ପାଇଁ ବହୁତ, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଏଇଭଳିଆ ଚରିତ୍ର କେବେ ପ୍ଲେ କରିନି। ବଟ୍ ଆପଣମାନଙ୍କ ଭଲ ପାଇବାରୁ ଏଇ ଚରିତ୍ରକୁ ବି ବହୁତ ଭଲସେ କରିପାରେ, ବାସ୍ ଏତିକି ହିଁ ଆପଣମାନଙ୍କର ବ୍ଲେସିଂସ୍ ଦରକାର।
ଚାମେଲିଙ୍କୁ ମିଳିଛି ୟୁନିକ୍ ଗେଟଅପ୍। ଜମିଦାରୀ ଘରେ ରହୁଛନ୍ତି ଯେତେବେଳେ ଅନ୍ଦାଜ ବି ସେଇଭଳି। ତେବେ ନିଜ ଲୁକ୍ସକୁ ନେଇ କେତେ ଖୁସି ଅଛନ୍ତି ଅଭିନେତ୍ରୀ?
କ୍ୟାରେକ୍ଟର ନାଁ ତ ଚାମେଲି, ଆଉ ଯେତେବେଳେ ଲୁକ୍ସ ପାଇଁ ବହୁତ ହିଁ ମୋ ପାଇଁ ଶାଢ଼ୀ ଫାଢ଼ୀରୁ ତ ବାହାରିକି ତ ଏତେ ବଢ଼ିଆ ଲୁକ୍ସ ଦେଇଛନ୍ତି ଆମର କଷ୍ଟ୍ୟୁମ୍ ମ୍ୟାନ୍, ତ ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ତ ବହୁତ ହିଁ ମୋ କ୍ୟାରେକ୍ଟରକୁ ଏନ୍ଜୟ କରୁଛି। ଆଶା କରିବି ଆପଣମାନେ ବି ଏନ୍ଜୟ କରିବେ ଆଉ ଗାଳି ବି ଦେବେ ଆଉ ଭଲ ପାଇବା ବି ଦେବେ।
ନୂଆ ସିରିଏଲ ଓଢ଼ଣୀର ମଙ୍ଗ ଧରିଛନ୍ତି ନିର୍ଦ୍ଦେଶକ ମିହିର ସ୍ୱାଇଁ। ସିରିଏଲକୁ ଯେମିତି ଦର୍ଶକଙ୍କ ଭଲ ପାଇବା ମିଳିବ, ସେଥିପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। କଳାକାରଙ୍କୁ ବୁଝାଉଛନ୍ତି କାହାଣୀ କ'ଣ ଡିମାଣ୍ଡ କରୁଛି, ସେଇଭଳି ପରଫର୍ମ କରିବାକୁ ନିର୍ଦ୍ଦେଶ ବି ଦେଉଛନ୍ତି।
ସବୁବେଳେ ସବୁ କାହାଣୀରେ କିଛି ପୁରୁଣା ଆଉ କିଛି ନୂଆ ଜିନିଷର ସମଷ୍ଟି ଥାଏ। ଏଥିରେ ବି ସେଇଭଳି ପରମ୍ପରାକୁ ଧରିକିରି ଏ କାହାଣୀ ଏବଂ ଏ ପରମ୍ପରାଟା କୁସଂସ୍କାର ବୋଲି ବିଦ୍ରୋହ ବି ହେଉଛି, ସେଇ ଉପରେ ପର୍ଯ୍ୟବସିତ ଏ କାହାଣୀ। ଏ କାହାଣୀର ଆରମ୍ଭ ଆମେ 3 ତାରିଖରୁ କରୁଛୁ, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର 5 ଦିନ 9:30 ବେଳେ। ଆଶା କରୁଛି ଦର୍ଶକମାନଙ୍କୁ ଏ କାହାଣୀ ଭରପୁର ଆନନ୍ଦ ଯୋଗାଇବ। ତରଙ୍ଗର ସବୁ ସିରିଏଲ ଭଳି ଏବଂ ଏ ସିରିଏଲ ମଧ୍ୟ ଆପଣମାନଙ୍କୁ ଆମୋଦ ପ୍ରଦାନ କରିବ।
ବାପା, ଜମିଦାରଙ୍କର ଏଇ ଓଢ଼ଣୀ ଖୋଲିବା ପ୍ରଥା ଆମକୁ ଅଟକେଇବାକୁ ପଡ଼ିବ।
ଦାଦା, ଯୋଉ ଲୋକ ଟଙ୍କା ପାଇଁ ନିଜ ଇଜ୍ଜତ ବିକେ ସିଏ ଅପବିତ୍ର। ସେମାନଙ୍କ ପାଇଁ ମନ୍ଦିରରେ କୌଣସି ବି ଜାଗା ନାହିଁ।
କେହି ଖୁସିରେ ନିଜ ଇଜ୍ଜତ ବିକନ୍ତିନି, ତାକୁ ଅସହାୟ କରିଦିଆଯାଏ।
ନୂଆ ସିରିଏଲ ଆରମ୍ଭ ହେବ, ଦର୍ଶକ ନୂଆ ନୂଆ ଚରିତ୍ରକୁ ଦେଖିବାକୁ ପାଇବେ ମେଗା ସିରିଏଲ ଓଢ଼ଣୀରେ।